कुछ मिनट पहले देश के 1 करोड़ 1 लाख किसानों के खातों में 2021 करोड़ रुपए अभी सीधे ट्रांसफर हो चुके।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ମିଳିବାକୁ ଯାଉଛି 4000 ଟଙ୍କା ଏବଂ 2000 ଟଙ୍କା ମିଳିବାକୁ ଯାଉଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇମି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାରେ ତିନୋଟି ଲିଷ୍ଟ କରାଯାଇଛି ଏବଂ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଦଶମ କିସ୍ତିକୁ ଏବେ ପୁଣି ଯୋଡ଼ାଯାଇଛି, ଆଉ ଏକ କିସ୍ତି ଯୋଡ଼ାଯାଇଛି। ତେବେ କେଉଁ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଏଇ ଦୁଇଟି ଯୋଜନାରେ ଆପଣମାନଙ୍କୁ ଡାଟା ଆପଣମାନଙ୍କୁ ଦେଇଦେବି ଏବଂ କେବେ ମିଳିବ ତା ସହିତ ବି ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରୁଛନ୍ତି ଏବଂ କାଳିଆ ଯୋଜନାରେ ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଟଙ୍କା କେତୋଟି କିସ୍ତି ପାଇଛନ୍ତି, ମାନେ କେତେ ନମ୍ବର କିସ୍ତି ପାଇଛନ୍ତି ଟଙ୍କା, ତାହା ମଧ୍ୟ କମେଣ୍ଟ କରିବେ। କାଳିଆ ଯୋଜନାରେ ବି ମଧ୍ୟ କେତେ ଟଙ୍କା ପାଇଛନ୍ତି କମେଣ୍ଟ କରନ୍ତୁ, କାରଣ ଏବେ ଇଲେକ୍ସନ୍ ଚାଲିଛି। ଏହି ସମୟରେ ଆପଣଙ୍କୁ କିଛିଟା ସହାୟତା ରାଶି ମିଳିପାରିବ ବୋଲି ମୁଁ ଆଶା କରୁଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ସର୍ବପ୍ରଥମେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କର ଖାତାକୁ ଆସିବାକୁ ଯାଉଛି 2000 ଟଙ୍କା। କିନ୍ତୁ ଯେଉଁମାନେ ଯୋଗ୍ୟ ହିତକାରୀ ହୋଇଥିବେ, ସେଇ ଚାଷୀମାନଙ୍କୁ ଏବେ ଏକାଦଶୀରେ ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। କିନ୍ତୁ 84 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ ଲକ୍ଷ୍ୟ କରାଯାଇଛି, ଯେଉଁମାନେ ପ୍ରକୃତରେ ହିତକାରୀ ରହିଛନ୍ତି। ତା ଭିତରୁ ଯଦି ଆପଣ ଥାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମିଳିପାରିବ, ଏହି 2000 ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ଆସିଲା ଆମର କାଳିଆ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ 4000 ଟଙ୍କା ମିଳିବ, ଦୁଇଟି କିସ୍ତିରେ ଦେବାକୁ ଯାଉଛନ୍ତି, ଯାହା ଆପଣମାନେ ପାଇନାହାନ୍ତି। ତ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ତୁରନ୍ତ ଆପଣମାନେ ଗୋଟେ eKYC ହୁଏ, ଯେଉଁଟା ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିକି ଆପଣମାନଙ୍କୁ କରିବାକୁ ପଡ଼ିବେ, ତାହା ଆପଣମାନେ ଭରି ଦିଅନ୍ତୁ। କିନ୍ତୁ ଏହାର କୌଣସି ଏତେବେଳେ ଫାଇନାଲ୍ ଡେଟ୍ ଆସିନି। ଆଶା କରାଯାଉଛି ଇଲେକ୍ସନ୍ ପୂର୍ବରୁ ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ, ନହେଲେ ଇଲେକ୍ସନ୍ ପୂର୍ବରୁ ମାନେ 20 ତାରିଖ ପରେ ପରେ ସବୁ କିଷାନଙ୍କ ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳୁଛି। ଏହା ଜାଣିବାକୁ ହେଲେ କାଳିଆ ଯୋଜନା gov.in ଯାଇ ସର୍ଚ୍ଚ ମାରନ୍ତୁ। ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ଆପଣମାନଙ୍କୁ ସବୁ କିଛି ନୋଟିସ୍ର ଡାଟା ମିଳିଯିବ।